ମା,
ତୁ ମୋର ଗୋଟେ କଥା ରଖିପାରିବୁ ଅଭି?
କୁହ ମା।
ତୁ ପରୀକ୍ଷା ଦେଇପାରିବୁ?
ନିଶ୍ଚୟ ପାରିବି ମା।
ତେବେ ଯାଉ ଅଭି, ରାଜପ୍ରାସାଦରୁ କିଛି ଅସ୍ତ୍ର ଆଉ ଏକ ରଥ ନେଇ ଆସିବୁ।
କିନ୍ତୁ କାହିଁକି ମା?
ଯୁଦ୍ଧ କରିବୁ, ଯୁଦ୍ଧ।
କିନ୍ତୁ କାହା ସଙ୍ଗରେ ମା?
ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ତାର ଗର୍ବ ମନେ ଏଡ଼େ ତାର ଦମ୍ଭ, ଭାବି ଅଛି ତାର ମନେ, ଭାବି ଅଛି ତାର ମନେ, କୌରବ ପକ୍ଷ ନାହିଁ କେ ଜଣେ। ବୀରର ସନ୍ତାନ ତୁହି ବିରଜା ଜନନୀ, ଥାଉ କୁଳମାନ ବୁଡ଼ିବ ଧରଣୀ, ଯାଅ ବୀର ବରରେ, ଯାଅ ବୀର ବରରେ, ଦୁଷ୍ଟ ଚିତ୍ରସେନ ବଧ କରରେ।
ପରନ୍ତୁ କୌରବ କୂଳ ନ ଯିବି ସମରେ, ଶୁଣିଛି ଆମ୍ଭ ବଂଶକୁ ଜିଣିଛି ତମର, ଜାଣିଥିଲୁ ତୁହି ଗୋ, ଜାଣିଥିଲୁ ତୁହି ଗୋ, ପରମା କଷଣକୁ।
ସଭାରେ ତୋର ପିତା ଯେ ଅର୍ଜୁନ, ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ, ଏଡ଼େ ବଡ଼ ବୀର ହୋଇ ନ କଲେ ବାର, ନିଜେ ସବୁ ସହିରେ, ନିଜେ ସବୁ ସହିରେ, ଦେବତା ଆସନେ ବସି ରହିରେ।
ଲୋଡ଼ା ନାହିଁ ଜଗତ ମନ ସହି କଷଣ, ଲୋଡ଼ା ନାହିଁ ଜଗତ ମନ ସହି କଷଣ। ନେତ୍ରରେ ଦେଖି ଜନନୀ ପତ୍ନୀ ଯାତନା, ମୁହିଁ ହେବି ପଶୁ ଗୋ, ମୁହିଁ ହେବି ପଶୁ ଗୋ, ଶତ୍ରୁ ମାଝେ ରଙ୍କ ଭାସୁ ଗୋ।
ଅଭି, ତୁ କଣ କହିଲୁ ଅଭି?
ମା, ମା,
ତୁ ବୀର ଧନଞ୍ଜୟଙ୍କର ବୀରପୁତ୍ର ହୋଇ ହେବୁ ଅମଣିଷ ପଶୁ।
ମା, ଧର୍ମରାଜ ମା କୁନ୍ତୀଙ୍କ କେଶକୁ ଧରି ଯଦି ଦୁଶାସନ ଆଣିଥାନ୍ତା କୁରୁସଭା ସ୍ଥଳେ, ତାହେଲେ ସେଇ ମୁହୂର୍ତ୍ତରେ ଧ୍ୱଂସ କରି ଦେଇଥାନ୍ତା ଦ୍ରୌପଦୀ ସ୍ତ୍ରୀ ତୋର ଝିଅ ଏଇଆ ନା ମା?
ଅଭି, ଅଭି, ତୁ ତାହେଲେ ଯୁଦ୍ଧକୁ ଯିବୁନି?
ମା, ନା ମା।
ହଁ, ମତେ ନିଜେ ଯିବାକୁ ପଡିବ, ରକ୍ଷା କରିବାକୁ ପଡିବ କୌରବ ବଂଶ।
ତୁମେ ସତରେ ଯୁଦ୍ଧକୁ ଯିବ ମା?
ହଁ ହଁ, ମୁଁ ନିଜେ ଯିବି।
ତାହେଲେ ମତେ କାହିଁକି ଯୁଦ୍ଧ ଶିକ୍ଷା ଦେଉଥିଲ ମା?
ଅଭି,
ମୁଁ ଯଦି ଶତ୍ରୁର ମୁଣ୍ଡ କାଟି ନ ପାରିବି, ତାହେଲେ ଏଇ ତୁମର ଅସ୍ତ୍ର ନିଅ ମା।
ଅଭି,
ମା, ହଁ ମା, ହଁ, ମୁଁ ଯୁଦ୍ଧକୁ ଯିବି, ଦେଖିବି ସେ ଚିତ୍ରସେନ ଗନ୍ଧର୍ବର ଅଛି କେତେ ଶକ୍ତି।
ତେବେ ଚାଲ ଅଭି, କୌରବଙ୍କୁ କରିବା ଉଦ୍ଧାର।
ମା।
ତୁ କୁଆଡ଼େ ଯାଉଛୁ ସୁଭଦ୍ରା?
କିଏ ଭାଇ? ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
କୁଆଡ଼େ ଯାଉଛୁ ସୁଭଦ୍ରା?
ଏଇ ଅଭିକୁ ନେଇ ଯାଉଥିଲି, କୌରବଙ୍କୁ ରକ୍ଷା କରିବି ସେ ଚିତ୍ରସେନ ଗନ୍ଧର୍ବ ହସ୍ତରୁ।
କିନ୍ତୁ ସେମାନେ ଯେ ଆଜି ମୁକ୍ତ।
ଆଶ୍ଚର୍ଯ୍ୟ, ତାଙ୍କୁ ପୁଣି କିଏ ମୁକ୍ତ କଲା ଭାଇ?
ସେ ବନରେ ପାଣ୍ଡବେ ଶିବିର କରିଥିଲେ, ପାଣ୍ଡବେ ଶିବିର କରିଥିଲେ।
ବେଶୀ